ମା ସମଲେଇ, ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁ। ଆପଣ ଏଇ ମା ସମଲେଇଙ୍କର କୃପାରୁ ଭଲରେ ଥିବେ। ଆରୁ ଆଜି ହେଇଗଲାନ ସୋମବାର, ବୋଲେ ଜଲ୍ଦି ଆସିନି, ଛୁଆମାନଙ୍କର ଆଜି ଏକ୍ଜାମ ଷ୍ଟାର୍ଟ ହେଲା। ମୁଇଁ କାଣା ନେବ ଯେ ପାସ୍ତା ନେବୁ ବୋଲେ ପାସ୍ତା କରିଦେନି, ରାତି ଗାଧୁଥିଲା ଆଉ ଜଲ୍ଦି ତାହାକୁ ପଠେଇକରି ସ୍କୁଲ ପଠେଇଦେଲୁ। ଆମେ ଶିବ ମନ୍ଦିର ଗଲୁ, ଶିବ ମନ୍ଦିରନୁ ଆସିଲୁ, ରାକ୍ଷୀ ମିଠା ସୁଜି କରିଥିଲା। ଆଜି ମୋର ତ ହେଇଗଲାନ ବୋଲେ ସୋମବାର ଦିନ ମୁଇଁ ଉପାସ କରସି, କିଛି ନି ଖାଇ, କାଣା ଖାଇମି କାଣା ଆଜି ଆପଣଙ୍କୁ ମୁଁ ସବୁ ଦେଖାମି। ଜଲ୍ଦି ଭିଡ଼ିଓକେ ଷ୍ଟାର୍ଟ କରୁନ୍, ଡେରି ନି କରି କରି। ଏଇଟା ଦେଖୁନ୍, ଭୋରରୁ ଉଠିଗଲିନ 3:30 ବଜେନୁ। 3:30 ବଜେନୁ ଉଠବାର୍ କାଣା, ଆରାମ ଦେଇ ଦେଇଥିସି, 3:30 ବାଜିଲେ କି ଉଠି ଯାଉଛୁଁ। ଆର୍ ଝୁମରା ନି ଲାଗ୍ବାର୍ ନା ରେ। ଦେଖ, ପାଏନ୍ ଟିକେ କିନି ସବୁଦିନ ସେନ ରହିଯାଉଛେ। କେଁ ପାଏନ୍ ପୁନି ହେନ ପକେଇଦେଲେ କି ସେନ ଖାଲ୍ ବାଗିର୍ ହେଇଯାଇଛେ ବେଲେ ଦେଖୁନ୍ କେନ୍ତା ରହିଯାଉଛେ ଯେ। ଆରେ ଆମର୍ ହେ ଆଘେ ଗୁଟେ ହେଟା ପଡ଼ିଆ ଅଛେ। ଘର୍ ବନେଇଥିଲେ, ରହୁଥିଲେ ବେଲେ ଏବେ ସିଆଡ଼େ ଗଲେ ବେଲେ ହେଟା ଭାଙ୍ଗି ଦେଇଥିଲେ। ଘାସ୍ ମାନେ କେତେ କେତେ ହେଇଯାଇଛେ। ୟା ଛୁଆମାନକେ ପାସ୍ତା କରିଦଉଛେଁ ଦେଖୁନ୍। ଜାଣା ହେଲେ ସେମାନକେ ଟିଫିନ୍ କଲେ ଯାଇକି ଗରମ ପାନିରେ ପାସ୍ତାକେ ସିଝେଇ ଦେନି ଆଉ ହେଟା ପିଆଜ ପୁଚି ଭାଜି କରି ପାସ୍ତା ବନେଇଦେମି। ପାସ୍ତା ମସଲା ନି ଥାଇ, ଏଇଟା ପୁରା ଚିଘିନି ଯାଇଛେ ଯେ ମୁଇଁ ଅଟକିଥିନି। ଦେଖୁନ୍, ଖାଇକରି ଯିବେ ବି, ନେଇକରି ଯିବେ ବଇନି, ଆର୍ ବେଶୀ ଟିକେ କରିଦେଇଥିନି। କିଏ ତ ନି ଖାନ୍, ଛୁଆ ତିନିଟା ଖାଲି ଖାଇବେ ଆଉ ନେଇକରି ଯିବେ। ଦେଖୁନ୍, ଇହ ସେଟା ଜୁଗିଛି। ପାସ୍ତାକେ କେତେ ଭଲ୍ ପାଏସି। ପିଆଜ ଟିକେ, ପାତଲଘଣ୍ଟା ଟିକେ ଆଉ ମସଲା, ପାସ୍ତା ମସଲା ଦେଇଦେନି। ହଁ। କାଣା କାଣା କହୁଛି। ମା ହେଲାନ, ମା ହେଲାନ ବୋଲୁଛି। ହଁ, ହେଲେ ହେଇଗଲା, ଖାଉଛି। କେତେ ରକମ୍ କରସି ଖାଇବାର ଦେଖ ବାବୁ, ତାହାକେ ଭଲ୍, ତାର୍ ମାନେ ତାର୍ ମନ୍ ପାଇଥିବା ତ ଖାଏବା, ନି ହେଲେ କୋ। ରବିବାର ଦିନ ଆମର୍ ସେ ରାଜନ ଦେବଗଡ଼ ଯାଇଥିଲା, NSC ତାର୍ ଛୁଟି ଥିଲା ବେଲେ ସେ ଆଜ୍ଞା ଇଟା କେଡ଼େ ମାଖନ୍ଟେ ଦେଇଛନ୍ ଦେଖୁନ୍। ନି କହନ ଯେତେ ଓଜନ କରିଥିଲା ଯେ କେନ୍ତା କରି ଆନଲି ରାଜନ ବଇନି ମୁଇଁ। ଦେଖୁନ୍, କାଟି ବି ନି ହଉଥାଇ। ମାଖନ୍ ଆର୍ ଜନି ଆଜ୍ଞା ଦେଇଥିଲେ। ହେଣେ ମିଲୁଥିବା ହେବା। ଏରା ଯେନ୍ ମିଲସି କେଁ ରେ? ହେନ୍ତା କରସନ୍ ବୋଲୁଥିଲା। କେତେ କଷ୍ଟେ ମଷ୍ଟେ କାଟି ହେଲା। ରାଖି ଶାଗ୍ ରାନ୍ଧମି, ମାଖନ୍ ଶାଗ୍ ବଏଲା କାଟି ଦଉଥିନି। ଦେଖୁନ୍, ମାସେ ଖାଇବ ଯେ ମାଖନ୍ ଯିଏ। ସୋମବାର ଥିଲା ବୋଇଲେ ଚାଲ ମନ୍ଦିର ବାହାରନୁ, ଚାଲ ମନ୍ଦିର ଜଲ୍ଦି ବାହାରୁ ବୋଇଲେ ମନ୍ଦିର ଯାଉଥିନୁ। ଦେଖୁନ ପଦମପୁର ଶିବ ମନ୍ଦିର। ବଡ଼ବନ୍ଦର ପାଖେ ଅଛି। ଏଟା ହନୁମାନ ମନ୍ଦିର। ଆମେ ଛୁଆମାନକେ ଖୁଏଇ ପିଇକରି ଗନୁ ବେଲେ 8:30, 9 ବାଜିଥିଲା ବେଲେ ବେଶୀ ଭିଡ଼ ନି ଥାଇ। ଯେନ୍ଟା ହେଇଛେ ମନ୍ଦିର ଟିକେ ଦେଖେଇ ଦଉଛେଁ।
ଯଦି ମୋର୍ ଭିଡ଼ିଓ ଭଲ୍ ଲାଗେ, ଲାଇକ୍ ଟେ କରବ, ଯେନ୍ ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବ। ଜଲ୍ଦି ଆପଣଙ୍କୁ ମୋର୍ ଭିଡ଼ିଓ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ବୃଷଭ ନଈଟା ପୂଜା କରୁଛୁ ଆଉ ଭିତରକେ ଯାଉଛୁ। ବେଶୀ ଭିଡ଼ ଭାଡ଼ ନି ଥାଇ, କମ୍ ଥିଲେ। ଆଉ ଏଇଟା ରାକ୍ଷୀ କାଣା କର୍ମି ବୋଇଲା ଯେ ମିଠା ସୁଜି ବୋଇଲେ ଆଜ୍ଞା। ବୋଇଲେ ରାକ୍ଷୀ ବୃନ୍ଦାବନ ତ ନି ଖାଏ, ଆଉ ରାଜନ ପଲେଇଥିଲା ନମି ନି ଖାଏ ସୁଜି ବୋଇଲା। ରାଜନ ତ କେବେ ବି ଟିଫିନ୍ ହେନ୍ତେ ନି ଖାଏ, ଜଲ୍ଦି ଯାଏସି ବୋଲେ ସେନ ଖାଇ ଖୁଆ ଦେସି ଆଜ୍ଞା ମାନଙ୍କର ସାଙ୍ଗେ। ଏ ତିନି ଲୋକ ଲାଗି ମିଠା ସୁଜି କରିଦେଲା। ଚୁନୁ ପାଞ୍ଚଟା ଖାଇଲା। ଏ ଶାଗ ରାନ୍ଧମି ବୋଲା ଯେ ତାହାକେ ମାଖନ ମୁଖନା କାଟି ଦଉଥିନି। ମାଖନ ଆର୍ ଜନି ବି ଦେଖୁନ୍ ଆଣିଥିଲା, ବହୁତ ସୁନ୍ଦର ଜନି ଆଣିଥିଲା ରାଜନ। କେଡ଼େ କେଡ଼େ ଜନି ଆଣିଥିଲା। ମାଖନ ଶାଗ ବହୁତ ଟେଷ୍ଟ ଲାଗୁଥିଲା ବୋଇଲେ। ମାଖନ ଜନି ଦେଇଦେବାର୍ କେ। ସଂକ୍ରାନ୍ତି ଥିଲା କାଲିକା ସୋମବାରେ। ଚୁନୁ, ତୋର ଆଣ୍ଟି ଡାକୁଛି। ବୋଇଲେ କାଣା ରାନ୍ଧମି ବୋଲା ଯେ ଏଇଟା କଙ୍କଡ଼ୋ କାଟି ଦଉଛେଁ। ଅଲୁଆ ଭାତ ରାନ୍ଧଲେ କିନି ବେଲେ ମାଖନ ଭଜା କରମି ବୋଇଲା, ମାଖନ ଶାଗ, କଙ୍କଡ଼ୋ ଭଜା, ଡାଲମା କରିଦେମି ବୋଲଥାଏ। ସବୁ କଟା କୁଟି କରିଦେନି, ସେ ରାନ୍ଧୁଥାଏ।
ଡାଲମା ଟିକେ ଘାଣ୍ଟି ଦେ ତ ରାଖୀ। ହେଲାନ ଯେ।
ଦେଖୁନ୍, ମାଖନ୍ ଶାଗ୍ ରାନ୍ଧଲା, ବହୁତ ସୁନ୍ଦର ହେଇଛେ, ବହୁତ ଟେଷ୍ଟ ଲାଗୁଥିଲା ବୋଲୁଥିଲେ। ଆପଣମାନେ ଚିନି କାଣା ଦେସନ୍ ଯେ କହିବେ। ଆମେ ତ ଗୁରସ୍ ନି ଦଉଁ, ଗୁରସ୍ ନି ଖାଉଁ ବୋଲେ ଗୁରସ୍ ନି ଦଉଁ, ବେସନ ଦେସୁଁ। ଯେ ଖାଏସି ପରେ ତାହାକୁ ଗୁରସ୍ ଦେଲେ ବହୁତ ଟେଷ୍ଟ ଲାଗ୍ସି ବୋଲିକିରି କହେସନ୍। ଆଉ ତ ମୁଇଁ କେନ୍ତା କରି ମୁଗ୍ ସିଝାସନ୍ ଯେ ନି ଜାନଥି। ମୋର୍ ସାଙ୍ଗ ଯେତେବେଲେ ଏକାଦଶୀ କଲେ ମତେ କହିଲେ କି ଯେ ମୁଗ୍ ସିଝେଇ ଦେବୁ ବୋଇଲେ, ବେଲେ ମୁଇଁ ହଁ ବୋଇନି। ବାକି ଗୁଡ଼୍ ଗୁଡ଼ା ଦେସନ୍ ବୋଲି ଜାନିଥିନି, କେତେବେଲେ ଦେସନ୍ ଯେ ନି ଜାନିଥି। ତାରପରେ ଛରି ଛୁରା ଦେନି ଆଉ ଧୁଇ ଧୁଆ କରି ମୁଗ୍ ସିଝେଇ ଦେନି। ସାଙ୍ଗେ ସାଙ୍ଗେ ଗୁଡ଼୍ ଦେଇଦେନି। ସାଙ୍ଗେ ସାଙ୍ଗେ ଗୁଡ଼୍ ଦେବାର୍ ମାନେ କାଣା, ନି ସିଝିଲା। ନି ସିଝିଲା ମୁଇଁ ବି ନି ସିଝସି, କେନ୍ତା ନି ସିଝିବାର୍ ଗା ବୋଇନି। ତାରପରେ ଏନା ସେ ମୋର୍ ନାନୀକେ ଡାକିଦେନି, ଏ ନାନୀ ଆସ ତ, ମୁଇଁ କେନ୍ତା କରି ମୁଗ୍ ସିଝେଇଛେଁ, ନି ସିଝବାର୍ ବୋଇନି। ବେଲେ ମତେ ପଚରାଲେ, କେତେବେଲେ ଗୁଡ଼୍ ଦେଲୁ ବୋଇଲେ ଯେ ମୁଇଁ ବେନି ସାଙ୍ଗେ ସାଙ୍ଗେ ନାନୀ ଧୁଇ ଧୁଆକେ ସାଙ୍ଗେ ସାଙ୍ଗେ ଗୁଡ଼୍ ଦେଇଦେନି ବେନି। ନି ସିଝିଲା ଦେଖୁନ୍ ହେଁ। ବେଲେ ମୁଇଁ ତ ଜାନି ନି ଥାଇ, ମୋର୍ ଶାଶୁକେ ଆସ୍ନି ଆର୍ କହେନି ବେଲେ ହଁ ଚଲ୍ବା, କିଛି ନି ହୁଏ ବୋଇଲେ। ଆଉ ସେଇଟା ତ ଖାଇ ହେବା କେଁ କହ, ନି ଖାଇ ହେଲା ବେଲେ ସେ ନାନୀ ଫେର୍ ଦେଲେ ବେଲେ ଖାଇଲି। ତ ହେନ୍ତା ମୁଇଁ ନି ଜାନିଥାଇ, ଏଇଟା ଗୋଟେ ଫାଷ୍ଟ ଜାନ୍ନି ମୋର୍ ଶାଶୁ ଘରନ ମୁଗ୍ ସିଝା। ଆଉ ଆଜି ସୋମବାର ଥିଲା ବେଲେ ମୁଗ୍ ସିଝଉଛେଁ ଦେଖୁନ୍। କେବେ ବି ଆପଣମାନେ ନି ଜାନି ବେଲେ ମୁଗ୍ ସିଝାରେ ଆଗରୁ ଗୁଡ଼୍ ନି ଦେବେ, ଯଦି ସିଝି ସାରିଲା ପରେ ଦେବେ। ଏଇଟା ଦେଖୁନ୍, ନନା କଳସ ବୁଡ଼ି ଯିବାର ଲାଗି କରିଥିଲେ, ଆପଣଙ୍କୁ ଟିକେ ଦେଖେଇ ଦଉଛେଁ। ଏଇଟା ତ ତାର୍ ଦିନ ହେଇଛେ ବେଲେ ସବୁଦିନ ଏଇଟା ଏଖା ଚାଲିଛେ ନ। କେନ୍ ଦିନ ରାମାୟଣ, କେନ୍ ଦିନ କଳସ ବୁଡ଼ା, ଏଇଟା କରି ସରିଲେ କି ଆମର ଇନ କାଳୀ ପୂଜା ହେବା। ଆପଣଙ୍କୁ ମୁଁ କାଳୀ ପୂଜାର ସବୁ ଦେଖାମି, ଦେଖିବେ। ଆଉ କଳସ ବୁଡ଼ି ଯାଇଛନ୍, ୟା ବାହାରିଛନ୍ ଦେଖୁନ୍ ଛୁଆମାନେ। ମୋର୍ ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ନୂଆ ଅଛନ୍ ସବସ୍କ୍ରାଇବ୍ କରିବେ। ଏଇଟା ପ୍ରାଚୀର ଆସିଲା ଟାଇମ୍ ହେଲାନ, ତାର୍ ବାପା ନେଇଯାଇଥିଲେ। ଏଇଟା ଦେଖୁନ୍, ରାକ୍ଷୀ ମାଖନ ଭଜା କରୁଛେ। ବେଲେ କଷି ମାଖନ ଏ, ସେ ବୃନ୍ଦାବନ ମାଖନ ଭଜା କରିଦବ ବୋଲେ ସେ ମାଖନ ଭଜା କରିଦେଇଥିଲା। ପାଚଲା ମାଖନ ହେଲେ ବହୁତ ଟେଷ୍ଟ ଲାଗ୍ସି ମାଖନ ଭଜା। ଇ କହୁଥିଲେ କି ଯେ ମିଠା ନି ଲାଗ୍ବାର୍ ବୋଲୁଥିଲେ। ଭଜାରେ କିନି, ମାଖନ ଭଜାରେ କିନି ପାଚଲା ମାଖନ ଟେଷ୍ଟ ଲାଗ୍ସି, କଷି ମାଖନ ହେତେ ଭଲ୍ ନି ଲାଗେ। ଦେଖୁନ୍। ଏ ଦେଖୁନ୍, ମୁଗ୍ ସିଝା ପ୍ରେସରରେ କିନି ବନ୍ଦ କରିଦେଇଥିନି, ଆଉ ସିଝିଲା ବେଲେ ଗୁଡ଼ ଦେଇଦେନି। ଦେଖୁନ୍, ପରେ ଦେବେ ଆପଣମାନେ।
ନି ହେଲେ ତ ମୁଗ୍ କେବେ ବି ନି ସିଝେ। ମୋର୍ ଶାଶ୍ କହନ୍ କି ଯେ ମୁଗ୍ ଗୁଡ଼ ଆଉ ଚିନି ଦେବୁ ଯେ ଭଲ୍ ଲାଗ୍ବା ବୋଲନ୍। ବୋଲେ ମୁଇଁ ଜାନିଥିଲି ଯେ ଗୁଡ଼ ଆଉ ଚିନି ଦେସନ୍। ଗୁଟେ ଗୁଟେ ଗୁଡ଼ ବି ଦେସନ୍ ଆଉ ଗୁଟେ ଗୁଟେ ଖାଲି ଗୁଡ଼ ବି ଦେସନ୍, ଗୁଟେ ଗୁଟେ ଖାଲି ଚିନି ବି ଦେସନ୍। ମୁଇଁ ଖାଲି ଦୁଇଟା ଗୁଡ଼ ଆଉ ଚିନି ଦେଇଛେଁ। ଦେଖୁନ୍ କେତେ ସୁନ୍ଦର ହେଲା। ଦେଖୁନ୍, ଗୁଡ଼ ଚିନି ନି ଲାଗଲେ ଟେଷ୍ଟ ନି ଲାଗେ। ଆଉ ଝୁନଗା ବି ଦେବେ, ଝୁନଗା ଦେଲେ ବହୁତ ଟେଷ୍ଟ ଲାଗ୍ସି। ମନ କମ୍ ଥିଲା ଝୁନଗା, ନି ଥେଇ, ବହୁତ କମ୍ ଥିଲା। ଆପଣମାନେ ଯାହା ପୂଜା କଲେ ଖେଇ ପାରବେ, ବହୁତ ଟେଷ୍ଟ ଲାଗ୍ସି।
ତୁଇ ଜାଣିଛୁ।
ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେମା। ଦେଖୁନ୍, ଥରେ ବି ଖାଇଦେଲେ କିନି ଆଉ କେତେବେଲେ ବି ଭୋଗ ନି କରେନ।